ଜୟ ଜଗନ୍ନାଥ। ମୁଁ ଅଞ୍ଜଳି ମହାପାତ୍ର, ସ୍ୱପ୍ନ ଫାଉଣ୍ଡେସନ ସଦସ୍ୟା। ଆସନ୍ତା 29 ତାରିଖ ରବିବାର ଦିନ କମିଶନରେଟ ପୋଲିସ ତରଫରୁ ଏବଂ ସ୍ୱପ୍ନ ଫାଉଣ୍ଡେସନ ତରଫରୁ ମିଳିତ ଉଦ୍ୟମର ଗୋଟେ ରକ୍ତ ସେବା ଆୟୋଜନ କରାଯାଉଛି, ଯେଉଁଟାକି ଚାଉଳିଆଗଞ୍ଜର ଶ୍ରୀକ୍ଷେତ୍ର ମଣ୍ଡପରେ ହେଉଛି। ଏହି ରକ୍ତ ସେବାଟି ଆମେ ଆମର ଅଶ୍ୱିନୀ ମହାରଣା, ଜେଜେ, ଆମ ସ୍ୱପ୍ନ ଫାଉଣ୍ଡେସନ ଗୋଟେ ବଡ଼ ଭଉଣୀ ଥିଲେ, ତାଙ୍କର ଯେହେତୁ ବର୍ଷେ ପୁରୁଛି ତାଙ୍କର ମୃତ୍ୟୁକୁ ନେଇକି, ତ ତାଙ୍କ ଶ୍ରାଦ୍ଧ ପାଇଁ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମେ ଏହି ରକ୍ତ ସେବା ଶିବିର ଆୟୋଜନ କରୁଛୁ। ଏବଂ ଏହି ରକ୍ତ ସେବା ଶିବିରଟି ଯେଉଁ ଛୁଆମାନେ ଥାଲାସେମିଆରେ ପୀଡ଼ିତ ଏବଂ ରକ୍ତ କର୍କଟରେ ପୀଡ଼ିତ, ସେଇମାନଙ୍କ ପାଇଁ ଆମେ କରିବାକୁ ଯାଉଛୁ। ଆପଣମାନେ ଜାଣିଥିବେ, ବଡ଼ ମେଡ଼ିକାଲରେ, ଏସ୍ସିବିରେ ସବୁବେଳେ ସବୁ ଜାଗାରେ ରକ୍ତର ଘୋର ଅଭାବ ରହୁଛି। ତ ସମ୍ପୂର୍ଣ୍ଣ ରୂପେ ଆମେ ରକ୍ତର ଅଭାବକୁ ପୂରଣ ନ କରିପାରିଲେ ମଧ୍ୟ ଯେଉଁ କମିଶନରେଟ ପୋଲିସର ଯେଉଁ ପ୍ରୟୋଜନ ଏବଂ ସ୍ୱପ୍ନ ଫାଉଣ୍ଡେସନର ଯେଉଁ ଚେଷ୍ଟା ରହିଛି, କିଛିଟା ଆମେ ଏହାକୁ ଦୂର କରିବାକୁ ଚେଷ୍ଟା କରିବା। ଏଥିପାଇଁ ଆପଣମାନଙ୍କର ସାହାଯ୍ୟ ସହଯୋଗ ନିହାତି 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 ଆବଶ୍ୟକ। ତେବେ ପ୍ରଚୁର ମାତ୍ରାରେ ଯେତେ ପାରୁଛନ୍ତି ଆପଣ ନିଜେ, ଆପଣଙ୍କ ପରିବାରର, ଆପଣଙ୍କର ସାଙ୍ଗସାଥୀଙ୍କୁ ସମସ୍ତଙ୍କୁ ଅନୁରୋଧ କରନ୍ତୁ ଆମର ଏହି ସେବାରେ ଯୋଡ଼ି ହେବା ପାଇଁ। କହନ୍ତି, ଶିଶୁ ଭିତରେ ଭଗବାନର ବାସ। ତ ଚାଲନ୍ତୁ, ଏଇ ଛୋଟ ଛୋଟ ଛୁଆମାନଙ୍କର ସେବା କରି ଆମେ ଭଗବାନଙ୍କର ଆଉ କିଛି ନିକଟବର୍ତ୍ତୀ ହେଇପାରିବା। ତେବେ ଆପଣଙ୍କ ଅପେକ୍ଷାରେ ଆମେ ସ୍ୱପ୍ନ ଫାଉଣ୍ଡେସନ ପରିବାର ପୁରା ସମ୍ପୂର୍ଣ୍ଣ ରୂପେ ଅପେକ୍ଷା କରି ରହିଲୁ। ମନେ ରଖିଥାନ୍ତୁ, 29 ତାରିଖ ଆସନ୍ତା ରବିବାର ଚାଉଳିଆଗଞ୍ଜର ଶ୍ରୀକ୍ଷେତ୍ର ମଣ୍ଡପରେ। ଗୋଟେ କଥା ଆପଣଙ୍କୁ ଆଉ କହିବାକୁ ଯାଉଛି ଯେ ଗୋଟେ ରକ୍ତ ଦେଲେ ଆପଣ ତିନିଟା ଜୀବନ ବଞ୍ଚେଇ ପାରିବେ। ତେବେ ମନେ ରଖିଥାନ୍ତୁ, ଏକ ରକ୍ତଦାନ ତିନି ଜୀବନ। ଜୟ ଜଗନ୍ନାଥ।